ପଶ୍ଚିମରୁ ଦକ୍ଷିଣ ଓଡ଼ିଶା ସବୁଠି ମଣ୍ଡି ସମସ୍ୟା। ସବୁଦିନ ଆସୁଛି ମଣ୍ଡି ସମ୍ପର୍କିତ ଖବର। ପଶ୍ଚିମ ଓଡ଼ିଶାରୁ ଦକ୍ଷିଣ ଓଡ଼ିଶା ସବୁଆଡ଼େ ମଣ୍ଡି ଅବ୍ୟବସ୍ଥା। କଳାହାଣ୍ଡି ଜିଲ୍ଲାର ସ୍ଥିତି ସଙ୍ଗୀନ। ଜିଲ୍ଲାର 13ଟି ବ୍ଲକର 223ଟି ମଣ୍ଡିରେ ଖରିଫ ଧାନ କିଣିବା ନେଇ ନିଷ୍ପତ୍ତି ହୋଇଛି। ନଭେମ୍ବର 29ରୁ ଗୋଲାମୁଣ୍ଡା ଗୋଟିଆ ମଣ୍ଡି ଖୋଲିଛି। ସାରା ଜିଲ୍ଲାରେ ଗୋଟିଏ ମଣ୍ଡି ଖୋଲିଥିବା ବେଳେ ସେଠି ଅବ୍ୟବସ୍ଥା ଦେଖିବାକୁ ମିଳିଛି। ମଣ୍ଡି ସହ ମିଲର୍ସକୁ ଟ୍ୟାଗ୍ କରାଯାଇନଥିବାରୁ ପ୍ରଥମ ଦିନ 45 ଜଣଙ୍କୁ ଟୋକେନ୍ ମିଳିଥିଲେ ମଧ୍ୟ ଜଣଙ୍କର ବି ଧାନ ବିକ୍ରି ହୋଇପାରି ନାହିଁ।
କେବେ ଧାନ ବିକମୁ ଆର୍ କେବେ କାଣା କର୍ମୁ ଯେ କେ ଜାନେ, ଜାଣିଛ କି ନି? ବାକି ବର୍ଷ ଡିସେମ୍ବର ମାସେ, ନଭେମ୍ବର ମାସେ ଧାନ ଚାଷ ହେଉଥିଲେ, ଏ ମଣ୍ଡିରେ ଧାନ କିଣୁଥିଲେ। ଇ ବର୍ଷ ଡିସେମ୍ବର ମାସ ହେଇଗଲା ମାତ୍ର ଧାନ କିଣାକୁଣି ନେଇ କରବାର୍। ତ ଆମେ କାଣା କର୍ମୁ ଯେ କିଏ ଜାନେ, ଆମର୍ କିଛି ଆର୍ ବୁଝି ନି ପାରବାର୍। ଏନେ ବାଦଲିଆ ପାଗ ରହୁଛେ, ଆମେ ଧାନକେ ଦାବି ଦାବି ବସିଛୁ ଆମେ।
ଆମେ ଜିଲ୍ଲାର ଗୋଟେ ଇନୋଭେସନ୍ କରିଥିଲୁ, ଯେଟା ଲିଫଲେଟ୍ ଗୋଟେ ସମସ୍ତ ଚାଷୀକୁ ବାଣ୍ଟାଯିବ। ଯେ ଜାଗାରେ ନୋଡାଲ ଆପଣଙ୍କର ସବୁ ମଣ୍ଡି ପାଇଁ ନୋଡାଲ ଅଫିସର୍ସ ରଖାହେଇଛି। ଏ ବର୍ଷ ନୋଡାଲ ସୁପରଭାଇଜିଂ ଅଫିସର୍ସ ବି ରଖାହେଇଛି। ତାଙ୍କର ଫୋନ୍ ନମ୍ବର, ସେମାନଙ୍କ ପୁରା ଟ୍ରେନିଂ ଦିଆହେଇଛି। ସେଇଟା ସମସ୍ତ ଚାଷୀଙ୍କ ଗୋଟେ ଲିଫଲେଟ୍ ବାଣ୍ଟା ହୋଇଛି। ସେଇ ସାଙ୍ଗରେ ଏ ବର୍ଷର ଥର୍ଡ଼ ପାର୍ଟି ସେ କ୍ୱାଲିଟି ଆନାଲିଷ୍ଟ ପାଇଁ ରାଜ୍ୟ ସରକାରର କିଛି ଏଜେନ୍ସିକୁ ନିୟୋଜିତ କରାହେଇଥିଲା।
ଜିଲ୍ଲାର ଅନେକ ଚାଷୀଙ୍କୁ ଏଯାଏଁ ଟୋକନ ମିଳିନାହିଁ। ତେଣୁ ଘରେ ନ ପଶୁଣୁ ଚାଳ ବାଜିବା ଭଳି ମଣ୍ଡି ଆରମ୍ଭରୁ ଚାଷୀ ଅସନ୍ତୋଷ ଝାଡ଼ିଛନ୍ତି। ସେପଟେ ମଣ୍ଡି ଅବ୍ୟବସ୍ଥାକୁ ନେଇ ରାଜନୈତିକ ବୟାନବାଜି ବି ଆରମ୍ଭ ହୋଇଯାଇଛି।
ଆମେ ଯେଉଁ ଗୁଡ଼ାକ ସମସ୍ୟା ଥିଲା, ସେ ସମସ୍ୟା ସମାଧାନ କରାଯାଇ ଚାଷୀକୁ ଉଚିତ ମୂଲ୍ୟ, ଏଫେକ୍ଟିଭ ମାନର ଧାନ ଉପରେ ଚାଷୀ ପାଇବେ, ତାର ପାଇଁ ନିଶ୍ଚିତ ଭାବରେ ଆମର ଯୋଜନା ଚାଲିଛି। ଏବଂ ୟା ଉପରେ ଜିଲ୍ଲା ପ୍ରଶାସନ ଅଧିକାରୀମାନଙ୍କୁ ବି ସମସ୍ତଙ୍କୁ ଅବଗତ କରାଯାଉଛି ଯେ ମଣ୍ଡିରେ ପରିଚାଳନାରେ କୌଣସି ତ୍ରୁଟି ନ ରହିବା ପାଇଁ।
ଚାଷୀଙ୍କୁ ଫେରାଇ ଦେବାର ବାହାନା ଯଦି ସରକାର କରିବେ, ତାହେଲେ ଏ ସରକାର ବିରୁଦ୍ଧରେ ସାଧାରଣ ଲୋକଙ୍କ ସହିତ ଠିଆ ହେଇ ବିଜୁ ଜନତା ଦଳ ତାର ଦାୟିତ୍ୱ କର୍ତ୍ତବ୍ୟ କରିବ, ଆନ୍ଦୋଳନ କରିବ, ସରକାର ସହିତ ଲଢ଼େଇ କରିବ, ଗାଁ ଗଣ୍ଡାରେ ଲଢ଼େଇ ହେବ, ନିଆଁ ଜଳିବ। ଏ ପ୍ରତିଶ୍ରୁତି ଆମେ ଲୋକଙ୍କୁ ଦେଉଛୁ।
ଗୋଲମୁଣ୍ଡା ସମେତ ସମଗ୍ର କଳାହାଣ୍ଡି ଜିଲ୍ଲାରେ ମଣ୍ଡି ସମସ୍ୟାର ସମାଧାନ କରାନଗଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଚାଷୀମାନେ। କଳାହାଣ୍ଡିରୁ ବିରଞ୍ଚି ନାରାୟଣ ଜାଲଙ୍କ ରିପୋର୍ଟ, କନକ ନ୍ୟୁଜ୍।